ଅଙ୍ଗନବାଡି ଦିଦିଙ୍କ ଅମାନବିକତା, 4 ବର୍ଷର ଛୁଆକୁ ମାଡ଼ ମାରି କଲେ ଲହୁଲୁହାଣ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ଗୌଡ଼ାଙ୍ଗ ଅଙ୍ଗନବାଡି କେନ୍ଦ୍ରରେ। ଆଜିର ଶିଶୁ କାଲିର ଭବିଷ୍ୟତ। ହେଲେ ମାତ୍ର 2 ଅଙ୍କ ନ ଲେଖିପାରିବାରୁ 4 ବର୍ଷର ଛୁଆକୁ ଅତି ଅମାନସିକ ଭାବେ ମାଡ଼ ମାରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମାଳତୀ ଦିଦି ମତେ ପିଟିଲେ।
କ'ଣ ପାଇଁ ପିଟିଲେ?
ଏକ ଲେଖି ପାରୁଥିନି ବୋଲି।
ଆଚ୍ଛା, କେତେ ଜୋର ପିଟିଲେ?
ବହୁତ ଜୋର।
କେଠି କେଠି ପିଟିଲେ?
ଏଇଠି ଆଉ ଏଇଠି।
କୋମଳମତୀ ଶିଶୁଟି ମାଡ଼ ଖାଇବା ଫଳରେ ଅତ୍ୟନ୍ତ ଭୟଭୀତ ହୋଇଥିବା ସହ ଶରୀରରେ ନୋଳା ପଡ଼ିଯାଇଛି। ଗତକାଲି ପରିବାର ଲୋକେ ଅକ୍ଷୟକୁ ପାଠ ପଢ଼ିବା ଲାଗି ଅଙ୍ଗନବାଡି କେନ୍ଦ୍ରକୁ ପଠାଇଥିଲେ। ପରେ ଆଣିବାକୁ ଗଲାବେଳେ ସେ ଖାଦ୍ୟ ଖାଉନଥିବା ଦେଖିବାକୁ ମିଳିଥିଲା। ଏ ବାବଦରେ ଅଙ୍ଗନବାଡି କର୍ମୀ ମାଳତୀ ବେହେରାଙ୍କୁ ପଚାରିବାରୁ ସେ କହିଥିଲେ, ଅକ୍ଷୟ ସାମାନ୍ୟ ମାଡ଼ ଖାଇଛି। ହେଲେ ଘରକୁ ଆସିବା ପରେ ଅକ୍ଷୟର ମା ଦେଖିବାକୁ ପାଇଥିଲେ ଯେ ତାକୁ ନିସ୍ତୁକ ମାଡ଼ ମରାଯାଇଛି। ପରେ ଅକ୍ଷୟଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାକୁ କପ୍ତିପଦା ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଅଙ୍ଗନବାଡି କର୍ମୀ ମାଳତୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ କପ୍ତିପଦା ଥାନାରେ ଏକ ଲିଖିତ ମାମଲା ରୁଜୁ କରିଛନ୍ତି।
ତାଙ୍କ ଦିଦି କହିଲେ 2 ଲେଖିତେ କହିଲେ, ଛୁଆ ଆମର ଲେଖି ପାରିଲାନି ବେଳେ ତାକୁ ବାଡ଼ିରେ ବହୁତ ପିଟିଛନ୍ତି, ପିଟି ପୁଟାକି ଫଳେଇ ଦେଇଛନ୍ତି। ଛୁଆକୁ ମୋ ରାତି ସାରା ଜ୍ୱର, ମେଡ଼ିକାଲ କାଲି ଆଣିକି ଔଷଧ ନେଇକି ଘରକୁ ଯାଇଛୁ। ତାଙ୍କୁ ଦଣ୍ଡ ମିଳୁ। ସେ ଛୁଆ ଏମିତି ଛୁଆ କେମିତି କରିବା କଥା ନା। ଛୁଆ ଆଜି ଭେଟି ଦେହରେ ପିଟିଲେ, ଆଉ ଯଦି କେଠି ପିଟିଥାନ୍ତେ, ଗୋଡ଼ ହାତ ମାରିକି ପୁରା ଫୁଲେଇ ଦେଇଛନ୍ତି, ଫଟେଇ ପକେଇଛନ୍ତି ପୁରା ଛୁଆକୁ।
ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡ ମିଳୁଛି। ସରକାର ଅଙ୍ଗନବାଡି କର୍ମୀଙ୍କ ପାରିଶ୍ରମିକ ବୃଦ୍ଧି କରିବା ପରେ ଏଭଳି ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।
ସାର୍ଟଟା ଖୋଲିତେ ବାହାରିଲା ବେଳକୁ ଆଉ ହାତ ଟେକିଲାନି, ଦେଇ ଦେଖେଇଲାନି ସାର୍ଟ ଖୋଲିତେ। ତାକୁ ବହୁ କଷ୍ଟ ସାର୍ଟ ଖୋଲିଲେ। ଖୋଲିବା ପରେ ସେ ଦେଖିଲେ ହାତ, ଛୁଆ କିସ ହେଲା ନା, ମାଳତୀ ଦିଦି ଆଉ ମୋତେ କହିଲେ 2 ନେଖ, ମୁଁ ଲେଖି ନଥିଲି, ମୋତେ ଆସିକିରି ବାଡ଼ିର କସ୍ ପିଟିଲେ।